ଟିକେ ଡାନ୍ସ ଟିକେ।
ଚଲୋ।
ନମସ୍କାର, ମୁଁ ତନିଷା ତନ୍ମୟୀ, ମୁଁ ବ୍ରହ୍ମପୁରରୁ ଆସିଛି।
ନମସ୍କାର, ମୁଁ ଅନୁ ପାଣ୍ଡେ, ମୁଁ ଆସିଛି ରାଉରକେଲାରୁ।
Hello, myself Himadri Tanya Patra, ମୁଁ ବାଲେଶ୍ୱରରୁ ଆସିଛି।
Okay, let's start from Tanisha.
Okay ma'am.
ଚଲ ତନିଷା, ଆକ୍ସନ।
ନା ନା, ମତେ ଛାଡ଼ିଦିଅ, ନା ନା, ମତେ ଛାଡ଼ିଦିଅ, ନା ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ନା ନା, ମତେ ଛାଡ଼ିଦିଅ। ଆପଣମାନେ ଏତେ ଲୋକ, ଏତେ ଲୋକ ଆଗରେ ଏଇ ବିଚ୍ ରାସ୍ତାରେ ସେଇ ଶୈତାନ ମାନେ ମୋ ଦେହଟାକୁ ଖଣ୍ଡ ଖଣ୍ଡ କରି ଖାଇଗଲେ, ଅଥଚ ଆପଣମାନେ କିଏ କିଛି ବି କହିଲେନି। କେହି ଜଣେ ବି ସେଇ ଶୈତାନ ମାନଙ୍କୁ ପ୍ରତିରୋଧ କଲେନି, କେହି ଜଣେ ବି ସେଇ ଶୈତାନ ମାନଙ୍କୁ ସୁରକ୍ଷା କବଳରେ ମତେ ବଞ୍ଚେଇଲେନି। ହଁ, କାହିଁକି ବି କରିଥାନ୍ତେ? ମୁଁ ବା ଆପଣମାନଙ୍କର କିଏ କି? ବାପା, ତମେ ପରା ମୋ ବାପା। ପିଲାଦିନେ ଯିଏ ମତେ ଚାଲିବା ଶିଖେଇଥିଲେ, ତମେ ପରା ସିଏ। ବାପା, ଆଜି ତମେ ବି ଚୁପ୍। ହଁ, ବହୁତ ଠିକ କହୁଥିଲା, ତମେ କୁଆଡେ ମୋ ଜନ୍ମ ହେବା ଆଗରୁ ମତେ ମାରିଦେବାକୁ ବସିଥିଲ। ତୁ ପରା ମୋ ଭାଇ। ପିଲାଦିନେ ଗୋଟେ ଛାତ ତଳେ ବସି ତୋର ପରା ମୋର ବଡ ହେଇଛେ। ପିଲାଦିନେ କିଏ ମତେ ଟିକେ କିଛି କହିଦେଲେ ତୁ ପରା ଯାଇ ଝଗଡା ଲାଗୁ। ମୋ ବିବାହ ବିଦାୟ ସମୟରେ ତୁ ପୁରା କାନ୍ଦି କାନ୍ଦି ଅଥୟ ହୋଇ ପଡୁଥିଲୁ। ହେଲେ ଆଜି ତୁ ବି ଚୁପ୍। ତମେ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ବିବାହ ବିଦାୟ ସମୟରେ ଅଗ୍ନିକୁ ସାକ୍ଷୀ ରଖି ମୋର ଦୋଷ ଦୋଷ କ୍ଷମା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ, ମତେ ସୁରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲ। ହେଲେ ଆଜି ତମେ ବି ଚୁପ୍। ହଁ, ମୁଁ ଜାଣେ ତମେ କାହିଁକି ଚୁପ୍। ଏଇ ସମାଜ ଜାଣି ଯାଇଥାନ୍ତା ମୁଁ ତମ ସ୍ତ୍ରୀ ବୋଲି, ଆଉ ତମ ମାନ ସମ୍ମାନ ଇଜ୍ଜତ ସବୁ ପଳେଇଥାନ୍ତା। ହଁ, ମୁଁ ଜାଣେ ଆପଣ ସମସ୍ତେ କାହିଁକି ଚୁପ୍, କାହିଁକି ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି, କାହିଁକି ଦେଖାଯାଉନି ମୋର ଏ ଆଖିର ଲୁହ। କାରଣ ତମେ ସବୁ ପୁରୁଷ ଆଉ ମୁଁ ଗୋଟେ ନାରୀ।
Thank you.
Okay, thank you, thank you. Next, please.
O, late ହେଲାଣି, ଆଡ଼େ ଯିବାର ଅଛି, ଲେଟ୍ ହେଲାଣି। ଇଆଡ଼େ ମେନ୍ ରୋଡ଼ ଆନ୍ଦୋଳନ ପାଇଁ ଆଜି ମେନ୍ ରୋଡ଼ ବନ୍ଦ ଅଛି, ବୁଲିକି ଯିବାକୁ ପଡ଼ିବ। କିଏ ଫୋନ୍ କଲା? ଅନନୋନ୍ ନମ୍ବରଟା। ହ୍ୟାଲୋ, କିଏ କହୁଥିଲେ? ତାରିକ ମହମ୍ମଦ। ସରି, ମୁଁ ଜାଣିପାରୁନି, ସରି, ରଙ୍ଗ ନମ୍ବର। ଓହୋ, ଆଉ କ'ଣ କହିବି? ଆରେ, ଆଉ କିଏ ଫୋନ୍ କଲା? ଏଠି ତ ସେଇ ଅନନୋନ୍ ନମ୍ବରଟା। ହ୍ୟାଲୋ, ଆରେ ଭାଇ, କ'ଣ ହେଲା? କହିଲି ପା ରଙ୍ଗ ନମ୍ବରଟା। କ'ଣ କହିଲେ? ଅସଲାମ ଖାନ। ହଁ, ମୁଁ ଜାଣିଛି, he is my father. କାଇଁ, କ'ଣ ହେଲା? ନା, ସେ ଆଉ ନାହାନ୍ତି, ପଛ ଦଙ୍ଗାରେ ଚାଲି ଯାଇଛନ୍ତି। ନା, ଆପଣ ଭୁଲ କହୁଛନ୍ତି। ତାଙ୍କୁ ଯେ ମାରିଛି ସେ କୌଣସି ଧର୍ମର ନୁହଁ, ନା ସେ ହିନ୍ଦୁ ନା ସେ ମୁସଲିମ, ସେ କେବଳ ଦଙ୍ଗାଇ। ଓ ହ୍ୟାଲୋ, ମୁଁ ତମ ଧର୍ମର ନୁହଁ, ବିଲକୁଲ ମୋ ତମ ସହିତ ଯୋଡ଼ିବନି। ମୋ ଧର୍ମ ମୋତେ ମଣିଷ ମାରିବା ଶିଖେଇନି। ଆମେ ମେଡ଼ିକାଲ ଷ୍ଟୁଡେଣ୍ଟ, ଆମେ ମୁସଲିମ ବୋଲି ୟା ନୁହେଁ ଯେ ଆମେ ଖାଲି ମଣିଷ ମାରିବୁ, ଆମେ ଆତଙ୍କବାଦୀ। ନା, ଆପଣଙ୍କର ଭୁଲ ଧାରଣା। ମୁଁ ସମସ୍ତଙ୍କୁ ଦେଖେଇଦେବି, ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ମୁଁ ମଣିଷକୁ ମାରିକି ନୁହେଁ, ରୋଗକୁ ମାରିକି ବଦଲା ନେବି।
Thank you.
Next, please.
ସବୁ ରବିବାର ଦିନ ଏଇଠି ବସି ବସି ମୁଁ ସେ ଦିନ ଗୁଡ଼ିକ ମନେ ପକାଏ, ଯେତେବେଳେ ଆମେ କେତେ ଖୁସି ଥିଲୁ, କେତେ ମଜା କରୁଥିଲୁ। ଏମିତି ଗୋଟେ ରବିବାର ଦିନ ବାପା ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ବାପା ତାଙ୍କ ସବୁ ସାଙ୍ଗମାନଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଡାକିଥିଲେ। ବାପା ମାମାଙ୍କୁ କହିଲେ, ପୁରା ଘରକୁ ବଢ଼ିଆ ସେ ସଜେଇବି ଆଉ ସବୁ କାମକୁ ଚୁଟକିରେ କରିଦେବି। କିନ୍ତୁ ତାପରେ ଯେତେବେଳେ ଜଣାପଡ଼ିଲା ଆଜି ଟିଭିରେ କ୍ରିକେଟ ମ୍ୟାଚ୍ ଅଛି, ତ ସବୁ କାମକୁ ଛାଡ଼ି ଦେଇକି ରିମୋଟଟାକୁ ଧରିକି ଚେୟାରରେ ବସିକି କ୍ରିକେଟ ମ୍ୟାଚ୍ ଦେଖତେ ଲାଗିଗଲେ। ମାମା ବାପାଙ୍କୁ କିଛି କହିଲେନି, ସେ ସବୁ କାମ କରିଦେଲେ।
ପାର୍ଟି ବହୁତ ଭଲ ଥିଲା, ବହୁତ ମଜା ଆସିଲା। ତାପରେ ଯେତେବେଳେ ସବୁ ଗେଷ୍ଟ ମାନେ ପଳେଇଲେ, ତ ମାମା ବାପାଙ୍କୁ କହିଲେ, ମତେ ଏମିତି କାହିଁକି ଲାଗୁଛି ଯେ ମୁଁ ତମ ସ୍ତ୍ରୀ ନୁହେଁ, ଏ ଘରର ଚାକରାଣୀ? ୟା ଆଗକୁ ବାପା କିଛି କୁହନ୍ତୁ, ମାମା ମତେ ରୁମ୍ ଭିତରକୁ ପଠେଇଦେଲେ। ମୁଁ କବାଟ ପଛରେ ଥାଇକି ସବୁ ଶୁଣୁଥାଏ, କାନ୍ଦୁଥାଏ। କେତେବେଳେ ଆଖି ଲାଗିଗଲା ଜଣାଇ ପଡ଼ିଲାନି। ତାପରେ ସକାଳୁ ଉଠିକି ଜଣା ପଡ଼ିଲା ଯେ ମାମା ବାପା ଅଲଗା ହେବାର ନିଷ୍ପତ୍ତି ନେଇ ନେଇଛନ୍ତି, ଆଉ ସେମାନେ ମୋ ନିଷ୍ପତ୍ତି ବି ନେଇ ନେଇଛନ୍ତି ଯେ ସପ୍ତାହର 5 ଦିନ ମୋ ମାମାଙ୍କ ସହିତ, ଆଉ 2 ଦିନ ଶନିବାର ରବିବାର ମୋ ବାପାଙ୍କ ସହିତ ରହିବି। ସେବେଠୁ ପ୍ରତ୍ୟେକ ମୁହୂର୍ତ୍ତ ମୋ ମନକୁ ଗୋଟିଏ ପ୍ରଶ୍ନ ହଜାରେ ଥର ଆସେ ଯେ ଅଲଗା ହେଲେ ମାମା ବାପା, ଆଉ ଏକୁଟିଆ ହେଲି ମୁଁ। ଏମିତି କାହିଁକି କୁହନ୍ତୁ, ମୋ ସହିତ ଏମିତି କାହିଁକି ହେଲା?
ଓକେ, ଚଲୋ ଡ୍ୟାନ୍ସ ଦେଖିଦେବା, ସମସ୍ତେ ଆସ।
Music please.
Baby doll, baby doll, ଓଏ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ baby Namo.
Okay, Thank you.
Namo baby Namo Namo.
ସିଧାସଳଖ ହରି ଭାଇଙ୍କ ପାଖକୁ ପଳେଇବି। ହରି ଭାଇ, ଆପଣ କୁହନ୍ତୁ କେମିତି ଲାଗିଲା ଆମ ପିଲାମାନଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ?
ହିମାଦ୍ରି।
Yes sir.
ଏ ଯୋଉ ପଲଟା ମାରୁଥିଲ, ସେଟା କ'ଣ କହନ୍ତି ଯୋଉ?
Somersault.
ନାଇଁ, ୱାନ୍ ହ୍ୟାଣ୍ଡ କାର୍ଟୱିଲ୍ ଥିଲା।
Front flip, one hand front flip.
Flip.
Okay.
ଏଇଟା ବହୁତ ଚମତ୍କାର ଥିଲା।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍।
ମୁଁ ତାକୁ ଥରେ ଦୁଇଥର ଗଦି ପକେଇ ଘରେ ପ୍ରାକ୍ଟିସ୍ କରିଛି। ଏଇ ହାତ ଏଇଟା ଭାଙ୍ଗି ଯାଇଛି ହେଲା, ତ ଏପର୍ଯ୍ୟନ୍ତ ଏଇଟା ସିଧା ହେଇପାରୁନି। ଶୀତ ଦିନେ ବହୁତ କଷ୍ଟ ହେଉଛି। ମନେ ପଡ଼ିଲା ତମକୁ ଦେଖିକିରି ଆଉ ଶୀତ ଦିନେ କଷ୍ଟରୁ। ବହୁତ ବଢ଼ିଆ ଲାଗିଲା, ଆକ୍ଟିଂ ବି ଭଲ କଲ, ଖରାପ କଲନି। ଅନୁପ।
ଆଜ୍ଞା ସାର୍।
ହିମାଦ୍ରି ଭଳିଆ ବି କରିପାରିଲନି ତମେ, ମାନେ ନାଚିବାଟା ବି ତା ସାଙ୍ଗରେ ହେଇପାରିଲାନି, ଆଉ ଅଭିନୟ ବି ସେମିତି କିଛି ମୋତେ ଖାସ୍ ଲାଗିଲାନି। ଓକେ, ମାନେ ମୁଁ କହୁନି ତଳେ ଯେଉଁ ରାଉଣ୍ଡରେ କରିକି ଆସିକି ତମେ ଏଠିକି ଆସିଛ ସେ ଠିକ୍ ଅଛି, ବଟ୍ ଏଇ ରାଉଣ୍ଡ ପାଇଁ କଷ୍ଟ, ଆହୁରି ଉପରକୁ ଯଦି ଆମେ ଉଠିଲେ ଆହୁରି କଷ୍ଟ। ତ ଏଇ ରାଉଣ୍ଡ ପାଇଁ ତମର ଠିକ୍ ଠାକ୍ ନଥିଲା, ନା ଡ୍ୟାନ୍ସ ନା ଆକ୍ଟିଂ। ତନିଷା।
ହଁ sir.
You are so much good.
Thank you sir.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ, କ'ଣ କହିବ?
ହିମାଦ୍ରି।
Yes ma'am.
ତମ ଆଉଟଫିଟ୍ ଯେମିତି ସାଇନ୍ କରୁଛି, ତମ ପରଫର୍ମାନ୍ସରେ ବି ତମେ ସେମିତି ସାଇନ୍ କରୁଥିଲ।
Thank you ma'am.
ତମ ଆକ୍ଟିଂ ବି ଗୋଟେ ଟିକେ ଡିଫିକଲ୍ଟ କନସେପ୍ଟ ନେଇକି କଲ ଆଉ ବହୁତ ଭଲ କଲ, ଆଣ୍ଡ ଡାନ୍ସରେ ବି ବହୁତ ଭଲ ଥିଲ।
Thank you ma'am.
And coming to Anup, ତମର ବି ଗୋଟେ ବହୁତ ମେସେଜ ବାଲା ଆକ୍ଟ ତମେ ପ୍ରିପେୟାର କରିଥିଲ, ବଟ୍ ସେଇଥିରେ ବହୁତ କିଛି ଭେରିଏସନ୍ ଏତେ କମ୍ ଟାଇମ୍ ଭିତରେ ଦେଖିପାରିଲୁନି। ଡାନ୍ସ ପାଇଁ ବି ତମେ ଟ୍ରାଏ କରିଛ, but not up to the mark. ଆହୁରି ବହୁତ କାମ କରିବାକୁ ପଡ଼ିବ।
Okay ma'am.
And Tanisha.
Yes ma'am.
Tanisha, right?
Yes ma'am.
Tanisha, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମର ସେଇ ଷ୍ଟେଜ୍ ପ୍ରେଜେନ୍ସ ଯେଉଁ କୁହନ୍ତି କି ହଁ, ଷ୍ଟେଜ୍ରେ ଆସିଲେ ହିଁ ଗୋଟେ ଲାଗେ କି ମାନେ ପୋଟେନ୍ସିଆଲ୍ ଅଛି, ସେଇଟା ଜଣାପଡ଼ୁଛି। ଆକ୍ଟିଂ ତମେ କରିଛ, ଚେଷ୍ଟା କରିଛ ବହୁତ ଭଲ କରିବା ପାଇଁ ଆଣ୍ଡ ଭଲ ବି କରିଛ।
Thank you, ma'am.
ଡାନ୍ସରେ ବି ତମ ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା।
Thank you ma'am.
ଷ୍ଟେପ୍ସର variation ଆଉ ଟିକେ ଥିଲେ ବେଶୀ ଭଲ ଲାଗିଥାନ୍ତା।
ହଁ, thank you ma'am.
Okay.
Chanchal, thank you Sheetal. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ।
ହାଇ, ତମେ ତିନି ଜଣ ଷ୍ଟେଜକୁ ବଢ଼ିଆ ସେ ହଲେଇ ଦେଲ ପୁରା ଧୁମ୍ ଧୁମ୍ ଧୁମ୍। What great energy you all have.
Thank you ma'am.
ବହୁତ ବଢ଼ିଆ ଏନର୍ଜି ରଖିକି ନାଚିଲ। ହିମାଦ୍ରି, I really loved that front flip thing. ବହୁତ ହି ସୁନ୍ଦର Execute ହେଲା, ନା କି ଖାଲି ଶିଖିଛ ବଟ୍ ଭଲସେ ଏକ୍ଜିକ୍ୟୁଟ୍ କରିପାରିଲ।
Thank you, ma'am.
ଆକ୍ଟିଂ ବି ବହୁତ ଭଲ ଥିଲା। And Tanisha.
Yes, ma'am.
Ma'am ଯେମିତି କହିଲେ, ଆପଣଙ୍କ ଏକ୍ସପ୍ରେସନ୍ସ ବହୁତ ହି I catching, ତ ସାଙ୍ଗେ ସାଙ୍ଗେ ନଜରଟା ତମ ପାଖରେ ରହିଯାଉଛି।
You, ma'am.
ତ ସେଇ ଯୋଉ ପର୍ସୋନାଟା ଅଛି, ସେଟା ମେଣ୍ଟେନ୍ କରିକି ବଢ଼ିଆ ସେ ରଖ।
Thank you, ma'am. Thank you.
Anup, I really think next time You need to work out.
Thank you.
Okay, thank you. ତ ହରି ଭାଇଙ୍କ ପାଖକୁ ଫାଇନାଲ ପହଞ୍ଚିବି।
ହରି ଭାଇ, ତିନି ଜଣଙ୍କର ମତାମତ କ'ଣ ରହିବ?
ଅନୁପ, ତମେ ସିଲେକ୍ଟ ହେଇପାରୁନ ନେକ୍ସଟ ରାଉଣ୍ଡକୁ, ଆଉ ତମେ ଦୁଇ ଜଣ ସିଲେକ୍ଟ ବର୍ତ୍ତମାନ। କିନ୍ତୁ ଦୁଇ ଜଣ ଝିଅ ଅଛନ୍ତି ମୋ ବାଁ ପଟେ ଡାହାଣ ପଟେ, ଆସ, ଦୁଇଟା କାର୍ଡ଼ ନେଇକି ପଳାଅ।
Thank you sir.
ଆସ ଆସ ଆସ, ଦୌଡ଼ି ଆସ।
ମତେ ଲାଗିଲା ତମେ ଜମ୍ପ ମାରିବ ଦି ଜଣ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଅଡ଼ିସନରେ ଆସିଥିଲି ତ ଆପଣ କହିଥିଲେ ଫ୍ଲିପ୍ ମାରିକି ଯାଇକି ଟିକେଟ୍ ନେବା ପାଇଁ, ତ ମୁଁ ଏଥିରେ ବି Flip ମାରିକି ଯାଇକି ନେବା ପାଇଁ ଚାହୁଁଛି।
How nice.
ଦେଖ, ଯାହା କରିବ କରିବ ବାବା ମା, ଗୋଟେ ବୋଲି ଆମର ହରି ଭାଇ ଦୂରରେ ଟିକେ ରହିବ, ମାନେ ପାଖରେ ଫିଲ୍ମ ମାରିକି ଯେମିତି ହରି ଭାଇଙ୍କ ଉପରେ ନ ପଡ଼, ସେଇଟା ଗୋଟେ ଫୋକସ୍ ରଖିବ।
ନା, ହଁ।
ନାଇଁ, ମୁଁ ଫ୍ଲିପ୍ ମାରିବି।
ନାଇଁ, ସିଏ ଫ୍ଲିପ୍ ମାରିକି ଟିକେଟ ନେବ ତାର।
ନାଇଁ, ସିଏ ମାରି ମାରି ଯିବେ ଫ୍ଲିପ୍ ଆପଣଙ୍କ ପାଖରୁ ଟିକଟ ନେଇକି।
ଆଉ ତାହେଲେ ତ ବଢ଼ିଆ, ମୋତେ ମାରିବାକୁ କହନା, ମୋତେ ମାରିବାକୁ କୁହନି।
ନା, ମୁଁ କିନ୍ତୁ ଆଗରୁ ଟିକେ କହିଦେଲି ଯେ ଦେଖିକି ଯିବ, ହରି ଭାଇ ଆମର ଗୋଟାଏ ପିସ୍ ବାଜିବନି ଯେମିତି।
ହଁ, ବିଲକୁଲ ବିଲକୁଲ।
I wish ମୁଁ ବି ଏମିତି ଫ୍ଲିପ୍ ମାରିକି ତମକୁ କାର୍ଡ଼ ଦେଇପାରିଥାନ୍ତି।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।